10 ମାସର ଶିଶୁ ଦେଖିବାକୁ ଯେତେ ସୁନ୍ଦର, ସେମିତି ଡଉଲ ଡାଉଲ ବି। ମାର କ୍ଷୀର ବି ଛାଡ଼ି ନାହିଁ। ହେଲେ ମା ଯେ ନିଷ୍ଠୁର ହେବ, ତାହା ଏ କୁନି ଶିଶୁଟି କେମିତି ଜାଣିବ? ନିଜ ପିଲା ପାଇଁ ମାଟିଏ କେତେ କଣ ସହିଯାଉଛି, ନିଜ ଜୀବନକୁ ବି ସମୟ ସମୟରେ ପୁଅ ପାଇଁ ବାଜି ଲଗାଇ ଦେଉଛି। ହେଲେ ଏଠାରେ ସତେ ଯେମିତି ମାର ମମତା କୁଆଡ଼େ ହଜି ଯାଇଛି। ନିଷ୍ଠୁର ସାଜିଛି ମା। ସତେ ଯେମିତି ମାର ହୃଦୟରେ ନା ଅଛି ମମତା, ନା ଅଛି ସ୍ନେହ। କାରଣ ନିଜ 10 ମାସର କୁନି ଶିଶୁକୁ ଛାଡ଼ି କୁଆଡ଼େ ଚାଲିଯାଇଛି। ଆଉ ଏବେ ଶିଶୁକୁ ଧରି ପିତା ଟିଟଲାଗଡ଼ ଥାନାର ଦ୍ୱାରସ୍ଥ ହୋଇଛି। ସିରିକେଲା ଗାଁର ଉଗ୍ରସେନ ଶିକାର ଅଭିଯୋଗ ଅନୁଯାୟୀ ଗତ 2022 ମସିହାରେ ଟିକରାପଡ଼ା ଗାଁର ପ୍ରିୟା ବିଭାରକୁ ପ୍ରେମ ବିବାହ କରିଥିଲେ। ହେଲେ ବିବାହ ବେଶୀ ସମୟ ଧରି ଉଭୟ ସ୍ୱାମୀ ସ୍ତ୍ରୀ ଭାବରେ ବାନ୍ଧି ରଖିପାରିଲା ନାହିଁ। ସ୍ତ୍ରୀ ଏବେ ଅନ୍ୟ କାହା ସହ ଗତ 15 ଦିନ ହେବ ଚମ୍ପଟ ମାରିଥିବା ବେଳେ ନିଜ 10 ମାସର କୋମଳମତୀ ଶିଶୁକୁ ନେଇ ବାପା ଟିଟଲାଗଡ଼ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏବେ କେମିତି କରିବେ ଶିଶୁକୁ ପାଳନ, କେମିତି ନେବେ ତାର ଯତ୍ନ, ତାହାକୁ ନେଇ ଟିଟଲାଗଡ଼ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପିତା।
ସାର୍, ମୋର ୱାଇଫ୍ 15 ଦିନ, ମତଲବ ଗଲା ସୋମବାର, ଇ ସୋମବାର ଛାଡ଼ି ଗଲା ସୋମବାର, ମ୍ୟାକ୍ସିମମ୍ 12-13 ଦିନ ହେଇଗଲା ମୋର 10 ମାସର ଛୁଆକେ ଛାଡ଼ିକିନା। ସେ କାହିଁ ଗଲା ସେ ମୋତେ ତ ଜଣା ନାହିଁ। ସେଥିପାଇଁ ମୋତେ ଏଫଆଇଆର୍ ଦେବାର ଲାଗି ସମସ୍ତେ କହିଲେ କି ତୋର ଉପରେ କିଛି ଆଞ୍ଚ ବି ଆସିଯିବା। ସେ ମୋତେ ଏବେ ଆଉ ଆଜି ମୋତେ ଧମକ ଦେଲା କି ମୁଁ ତୋତେ ଏଫଆଇଆର୍ କରିବି।
କଲ୍ କରି
କଲ୍ କରିକିନା ଧମକ ଦେଲା।
ଆଚ୍ଛା, ତମର ବିବାହ କେନ୍ତା ହେଇଥିଲା, କାଁ ହେଇଥିଲା, କେବେ ହେଇଥିଲା କୁହ।
ସାର୍, ଆମେ 2022ରେ ଗୋଟେ ମ୍ୟାରେଜ୍ ମୋର ଦିଦି ଘରକୁ ଯାଇଥିଲି। ସେନ ତାର ଦେଖା ଚାହିଁଥିଲୁ ଆଉ ଆମେ ତାଙ୍କ ଘରକୁ ମାଗବାର ଲାଗି ଯାଇଥିଲୁ। ସେ ବୋଲେ କହିଲେ କି ଆମେ ଏ ବର୍ଷ ଦେଇ ନେଇପାରୁ, ଆମର ପରିସ୍ଥିତି ଟିକେ ଅଲଗା ଅଛି, ଆମେ ଦେଇ ନେଇପାରୁ। ଆମର ଘର ଲୋକ କହିଲେ, ମା ବାପା, କି ଆମକୁ ଏଇ ବର୍ଷ ନେବାର ଅଛି ଆର୍ ଆମର ପରିସ୍ଥିତି ବି ଭଲ ନାହିଁ, ଆମକୁ ଯେନ୍ତାକି ଆମର ପୁଅକୁ ଏଇ ବର୍ଷ ନେବାର ଅଛି। ସେମାନେ କହିଲେ, ମୁଁ ରାଜକୋଟ ଯେତେବେଳେ ସେମାନେ କହିଲେ କି ତାଙ୍କର ଫ୍ୟାମିଲି କି ଆମେ ବି ଯିମୁ, ସମସ୍ତେ ସାଙ୍ଗରେ ମିଶିକିନା କାମ କରମୁ କମ୍ପାନୀରେ ବୋଲିକିନା କହିଲେ। ମୁଁ ତାପରେ ହଁ, ମୁଁ ଯାଇକିନା ଘର ଭଡ଼ା ଖୋଜିକିନା ଏମାନଙ୍କୁ ନେଇକିନା ଯାଇଥିଲି। ହେଲେ ସେମାନେ କହିଲେ ଆମେ 10-15 ଦିନ ପରେ ଆମେ ଯିମୁ ବୋଲିକି କହିଲେ। ତ ସେ କହିଲା ପରେ ସେମାନେ ଆର୍ ଯାଇନେ। ଖାଲି ତାଙ୍କର ଗୋଟେ ବଡ଼ ଝିଅ ଯେନ୍ ମୋର ସାଙ୍ଗେ ଏବେ ଅଛନ୍, ସେ ପ୍ରିୟା ବିବାହ, ସେ ହିଁ ରହିଲା। ତ ସେଥିରେ ଘର ଭଡ଼ା ତ ଦିଅର ନାହିଁ, ମ୍ୟାରେଜ୍ ପାର୍ସଲ ଏକା ଦେବେ, ସିଙ୍ଗଲକୁ ଦେବେନି। ସେଥିର ପାଇଁ ମୁଇଁ ତାଙ୍କୁ ରଖିଲି, ତାର କିଛିଟା ତାଙ୍କୁ ମନ୍ଦିରରେ ବିବାହ ହେବାର ପଡ଼ିଲା।
ବିବାହ ହେଲା ପରେ କେନ୍ତା ତମର ଜୀବନ ଯାପନ ଚାଲିଥିଲା?
ଜୀବନଯାପନ ବୋଲେ ସାର୍, ମୁଇଁ ତ ଡ୍ୟୁଟି କରବା ଲୋକ, ଏପଟେ ସେପଟେ ଡ୍ୟୁଟି ନାଇଁ କରି ବୋଲେ ଖାଇବ କାଣ?
ପରିବାର କେନ୍ତା ଥିଲା, ମାହୋଲ କେନ୍ତା ଥିଲା, ଭଲ ଥିଲା?
ଭଲ ଥିଲା। ମୋର ଗୋଟେ ଛୁଆ ହେଲା, ଭଲ ଥିଲା। ଏବେ ଛୁଆ ହେଲା ପରେ ଏକା ସେ ତିନି ଥର ଭାଗଲା। 2 ମାସ ହଉଥିଲା ଛୁଆ ଭାଗଲା, ଏଫଆଇଆର୍ କଲା। 3 ମାସ ହଉଥିଲା, ଏଫଆଇଆର୍ କଲା। 3 ନମ୍ବର ଥର ମୋତେ ଏଫଆଇଆର୍ କରବାର ପଡ଼ଲା ଚିହ୍ନ।
ଯେ କାହିଁକି ଥିଲା ବୋଲିକରି ସେ
ସେ କାହିଁ ସେ କହିଲା ମୋତେ କି ତୁଇ ମୋତେ ଆଜି ଦିନ ଆଉ ନାଇଁ ଖୋଜିବୁ ନା, ମୁଇଁ କୋର୍ଟ ମ୍ୟାରେଜ୍ କରିସାରିଲି, ରାୟପୁର ହଉ କି କେନ ଗୋଟେ ନାଁ ଧରଲା, ମୁଇଁ କେନ ଅଛେ ତତେ ପତା ନାଇଁ ଦିଏ।
କାହାର ସାଙ୍ଗେ କୋର୍ଟ ମ୍ୟାରେଜ କରିଥିଲା?
ସେ କାର ସାଙ୍ଗେ କର୍ମି କହିଲା ହେନ୍ତା, କାର ସାଙ୍ଗେ ଯେ ମୁଇଁ ତ ଜାଣି ନାଇଁ।
ଟିଟଲାଗଡ଼ରୁ ସଞ୍ଜୟ ବେହେରାଙ୍କ report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।